ସକାଳୁ ଖଟ ଉପରେ କହିଦିଅନ୍ତୁ ଏହି 8ଟି ଶବ୍ଦ, ଭୟଙ୍କର ବିପଦ ମଧ୍ୟ ଟଳିଯିବ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ମଜା କଥା ମଧ୍ୟ କହିବି, ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଏମିତି ଅନେକ ଲୋକ ଦେଖୁଛନ୍ତି ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଛନ୍ତି, କିନ୍ତୁ ଆମ ଚ୍ୟାନେଲର ନାମ ସେମାନେ ଜାଣିନାହାନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି, ଆମ ଚ୍ୟାନେଲର ନାମ ହେଉଛି ଟେକ୍ ବିଜ୍ଞାନ। ଟେକ୍ ବିଜ୍ଞାନ। ଆମ ଟେକ୍ ବିଜ୍ଞାନ ଚ୍ୟାନେଲର ଚିହ୍ନ ମଧ୍ୟ ଆପଣମାନେ ଦେଖନ୍ତୁ, ଏମିତି ଦେଖାଯାଏ ଆମ ଚ୍ୟାନେଲ। ଆମେ ସମସ୍ତେ ସକାଳୁ ଉଠିଥାଉଁ ଏବଂ ଆମେ କେବେ ହେଲେ ମଧ୍ୟ ଭାବିନଥାଉଁ ଯେ ଆମ ସହିତ କ'ଣ ହେବ। ଏମିତି କେଉଁ ଦିନ ଆମ ସହିତ ଠିକ୍ ହୁଏ ତ କେଉଁ ଦିନ ଆମ ସହିତ ଖରାପ ହୁଏ। ଏମିତି କେଉଁ ଦିନ ଆମ ସହିତ ଘଟଣା ଦୁର୍ଘଟଣା ଘଟେ ତ ଏମିତି କୌଣସି ଦିନ ଆମ ସହିତ କିଛି ଶୁଭ ମଧ୍ୟ ହୁଏ, ଅର୍ଥାତ୍ କିଛି ଚମତ୍କାର ମଧ୍ୟ ହୁଏ। କିନ୍ତୁ ଦେଖନ୍ତୁ, ଯଦି ଆମର ସେହି ଦିନଟି ଭଲ ଭାବରେ କଟୁଛି, ଆମ ସହିତ କୌଣସି ଦୁର୍ଘଟଣା ହେଉନାହିଁ, କୌଣସି ଶତ୍ରୁ ବୃଦ୍ଧି ହେଉନାହିଁ କିମ୍ବା କୌଣସି ସମସ୍ୟା ହେଉନାହିଁ, ତାହେଲେ ତ ଭଲ କଥା। ଯଦି ଆମ ସହିତ ସମସ୍ୟା ଉପରେ ସମସ୍ୟା ଆସୁଛି, ଏଇଟା ଦିନେ ନୁହେଁ ପ୍ରତିଦିନ ଯଦି ସେମିତି ସମସ୍ୟା ଉପରେ ସମସ୍ୟା ଆସୁଛି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ମୁଁ ଆପଣମାନଙ୍କୁ 8ଟି ଶବ୍ଦ କହିବି। ସେହି 8ଟି ଶବ୍ଦଟିକୁ ଆପଣମାନେ କ'ଣ କରିବେ, ଯେତେବେଳେ ସକାଳୁ ଉଠନ୍ତି ସେହି ସମୟରେ ଆପଣମାନେ ନିଜ ଖଟ ଉପରେ ବସିବେ ଏବଂ ମନେ ମନେ ସେହି 8ଟି ଶବ୍ଦକୁ ଉଚ୍ଚାରଣ କରିବେ। ତାପରେ ଆପଣମାନେ ନିଜର ଡାହାଣ ଗୋଡ଼ ବା ଡାହାଣ ପାଦ ମାଟିରେ ପ୍ରଥମେ ମାଡ଼ିବେ। ତାପରେ ଦେଖିବେ ଆପଣଙ୍କର ସେହି ଦିନଟି ଅତି ଶୁଭରେ କଟିବ, କୌଣସି ବି ଅସୁବିଧା ଆପଣମାନଙ୍କର ହେବ ନାହିଁ। ଧରି ନିଅନ୍ତୁ ଆପଣମାନଙ୍କର କୌଣସି ଦିନ କିଛି ଘଟଣା ଦୁର୍ଘଟଣା ଅଛି କିମ୍ବା ଆପଣମାନଙ୍କର ଅପମୃତ୍ୟୁ ଅଛି, ଯଦି ଆପଣମାନେ ଏହି 8ଟି ଶବ୍ଦ ଉଚ୍ଚାରଣ କରିଥିବେ ତାହେଲେ ସେହି ଘଟଣା ଦୁର୍ଘଟଣା ଏହିସବୁ ମଧ୍ୟ ଟଳିଯିବ, ଆପଣମାନଙ୍କ ଉପରେ କୌଣସି ବି ଦୈବୀ ଦୁର୍ଘଟଣା ଘଟିବ ନାହିଁ।
ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ।
ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଉଠିବେ, ଉତ୍ତର କିମ୍ବା ପୂର୍ବକୁ ମୁଖ କରିବେ, ଦୁଇଟି ହାତ ଯୋଡ଼ିବେ ଏବଂ ଓମ୍ ଦୁର୍ଗେ ରକ୍ଷଣ ସ୍ୱାହା, ଓମ୍ ଦୁର୍ଗେ ରକ୍ଷଣ ସ୍ୱାହା, ଓମ୍ ଦୁର୍ଗେ ରକ୍ଷଣ ସ୍ୱାହା, ଏହି ମନ୍ତ୍ରଟିକୁ ଆପଣମାନେ 7 ଥର ହେଉ, 11 ଥର ହେଉ, 21 ଥର ହେଉ ଉଚ୍ଚାରଣ କରିବେ ଏବଂ ନିଜର ଡାହାଣ ଗୋଡ଼, ବୁଝିହେଲା, ନିଜର ଡାହାଣ ଗୋଡ଼ ପ୍ରଥମେ ମାଟିରେ ସ୍ପର୍ଶ କରିବେ। ଯଦି ଆପଣମାନେ ସ୍ତ୍ରୀ ତାହେଲେ ନିଜର ବାମ ଗୋଡ଼ ମାଟିରେ ସ୍ପର୍ଶ କରାଇବେ। ଦେଖନ୍ତୁ, ଏଇଟା ଗୋଟିଏ ରକ୍ଷା କବଚ ମନ୍ତ୍ର, ତେଣୁ ଆପଣମାନଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ନାହିଁ। କେବଳ ଶ୍ରଦ୍ଧା ବିଶ୍ୱାସର ସହିତ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ, ତାହେଲେ ଆପଣମାନଙ୍କର ସେହି ଦିନଟି କୌଣସି ବିପଦ ଆପଣଙ୍କ ଉପରେ ହେବ ନାହିଁ। ବର୍ତ୍ତମାନ ମଜା କଥାଟି ଶୁଣନ୍ତୁ। ଦେଖନ୍ତୁ, ଆମ ଚ୍ୟାନେଲକୁ ପ୍ରାୟତଃ 5 ଲକ୍ଷ ପ୍ଲସ୍ ଲୋକ ଦେଖନ୍ତି, ସେଥିମଧ୍ୟରୁ ଅନେକ ଲୋକ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ସେମାନେ ନାଁ ମଧ୍ୟ ଜାଣିନାହାନ୍ତି। ତା ଛଡ଼ା ଅନେକ ଲୋକ ଅଛନ୍ତି ଯେଉଁମାନେ ଆମେ ଯେଉଁ ତନ୍ତ୍ର କହୁଁ, ଯେଉଁ ମନ୍ତ୍ର କହୁଁ, ସେସବୁକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ପ୍ରୟୋଗ କରନ୍ତି ସତ, ସେମାନେ ବିଫଳ ହୁଅନ୍ତି। ଯେତେବେଳେ ସେମାନେ ବିଫଳ ହୁଅନ୍ତି ତାପରେ ମୋତେ କଲ୍ କରନ୍ତି, କାହିଁକିନା ମୁଁ ତ ସବୁ ଭିଡ଼ିଓର ନମ୍ବର ଦେଉଛି। କଲ୍ କରନ୍ତି ଆଉ ସେମାନେ ମୋତେ କୁହନ୍ତି, ଗୁରୁଜୀ ମୁଁ ଏଇଟା କଲି କିନ୍ତୁ ମୋର ହେଲା ନାହିଁ। ତାପରେ ମୁଁ ସେମାନଙ୍କୁ ପଚାରେ, ଭାଇ ତମେ କ'ଣ କଲ? ତାପରେ ସେମାନେ ତାହାର ଉତ୍ତର ଦିଅନ୍ତି ନାହିଁ, ଗୁରୁଜୀ ମୁଁ କ'ଣ କଲି ଯେ ଖାତା ଦେଖିବି ଆଉ କହିବି। ଏଇଟା ଗୋଟେ କଲା। ତାପରେ କେତେ ଜଣ କୁହନ୍ତି, ଗୁରୁଜୀ ମୁଁ ଏହି ମନ୍ତ୍ର ପ୍ରୟୋଗ କଲି କିନ୍ତୁ କୌଣସି ବଶୀକରଣ ହେଲା ନାହିଁ କିମ୍ବା କୌଣସି କାର୍ଯ୍ୟ ହେଲା ନାହିଁ। ତ ଭାଇ ମୁଁ ଯେଉଁ ମନ୍ତ୍ରଟି ଦେଇଛି ସେହି ମନ୍ତ୍ର କୁହ। ତାପରେ ସେମାନେ କେତେବେଳେ ଓମ୍କୁ ଛାଡ଼ିଦେବେ, କେତେବେଳେ ସ୍ୱାହାକୁ ଛାଡ଼ିଦେବେ, କେତେବେଳେ ନମଃକୁ ଛାଡ଼ିଦେବେ। ତାପରେ ବିଧିବିଧାନ କ'ଣ କରିଥିଲ ସେଇଟା ପଚାରିଲେ ସେମାନେ କହିବେ, ଗୁରୁଜୀ ଆପଣ ଯେମିତି ସେଇ ଭିଡ଼ିଓରେ କହିଛନ୍ତି ମୁଁ କେବଳ ସେମିତି କଲି, କିନ୍ତୁ ତାହାର କୌଣସି ବିଧିବିଧାନ କହିନାହାନ୍ତି, ତେଣୁ ମୁଁ କୌଣସି ବିଧିବିଧାନ କରିନାହିଁ, କେବଳ ମନ୍ତ୍ର ପ୍ରୟୋଗ କଲି। ତଥାପି ମୁଁ ସେମାନଙ୍କୁ ପଚାରେ, ଭାଇ ତମେ ବସିକି କଲ ନା ଛିଡ଼ା ହେଇକି ମନ୍ତ୍ର ପ୍ରୟୋଗ କଲ? ତାପରେ ସେମାନେ କହନ୍ତି, ନା ଗୁରୁ ମୁଁ ଛିଡ଼ା ହେଇକି କଲି। କିଏ କହେ ବସିକି କଲି। ତ କେଉଁଠି ବସିଲ? ନା ଗୁରୁ ମୁଁ ଗୋଟିଏ ଆସନ ପକେଇଲି। କେଉଁ ଆସନ? ନା ପ୍ଲାଷ୍ଟିକ୍, ଯେଉଁ ଆମର କ'ଣ କହନ୍ତି ଅଖା ବସ୍ତା ହେଉ କିମ୍ବା ଯାହା କିଛି ବି ହେଉ, ସେଇଟା ପକେଇଲି ବସିଲି। ଭାଇ ଦେଖନ୍ତୁ, ଯଦି ସେମିତି ଆପଣ ଖାଲି ମନ୍ତ୍ର ପ୍ରୟୋଗ କରିଦେଲେ କୌଣସି କାର୍ଯ୍ୟ ହୁଅନ୍ତା, ତାହେଲେ ସମସ୍ତେ ମନ୍ତ୍ର ପ୍ରୟୋଗ କରିକି ବିଭିନ୍ନ ପ୍ରକାରର କାର୍ଯ୍ୟ କରନ୍ତି।
କିନ୍ତୁ ତାହାର ନୀତି ନିୟମ ସେସବୁ କିଛି କରୁନାହାନ୍ତି, କେବଳ ମନ୍ତ୍ର ସେମାନେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେତେବେଳେ ମୁଁ ମନ୍ତ୍ର ସେମାନଙ୍କୁ ପଚାରେ, ସେ ମନ୍ତ୍ର ମଧ୍ୟ ସେମାନେ ସଠିକରେ କହି ଜାଣନ୍ତି ନାହିଁ। ତାହେଲେ ଭାବନ୍ତୁ, ଏଠି ମୋର ଭୁଲ ନା ସେମାନଙ୍କର ଭୁଲ? ମୁଁ ପ୍ରତ୍ୟେକ ଭିଡ଼ିଓରେ ସମସ୍ତଙ୍କୁ କହେ, ଯେକୌଣସି ଭିଡ଼ିଓରେ ବି, ଭାଇ ବିଧିବିଧାନ ସହିତ ପ୍ରୟୋଗ କର, କିନ୍ତୁ ସେମାନେ ବିଧିବିଧାନ ପ୍ରୟୋଗ କରନ୍ତି ନାହିଁ। ଆଉ ଯେତେବେଳେ କୁହନ୍ତି, ଗୁରୁଜୀ ସେଠି କୌଣସି ବିଧିବିଧାନ ନାହିଁ। ତ ଭାଇ, ସେଇଠି ଯଦି ବିଧିବିଧାନ ମୁଁ ଗୋଟିଏ ଭିଡ଼ିଓରେ କହିବି, ତାହେଲେ ଆପଣମାନେ ଭିଡ଼ିଓ କ'ଣ ଦେଖିବେ, ସ୍କିପ୍ କରି କରି ଭିଡ଼ିଓକୁ ସାରିଦେବେ, ତାହେଲେ କୌଣସି ଫାଇଦା ନାହିଁ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଅନେକ ବିଧିବିଧାନ ଅଛି, ସେସବୁ ବିଧିବିଧାନ ମୁଁ ସ୍ପେଶିଆଲି ଆପଣମାନଙ୍କ ପାଇଁ ଜଣାଇ ସାରିଛି, କିନ୍ତୁ ଆପଣମାନେ ସେସବୁ ଭିଡ଼ିଓ ଦେଖୁନାହାନ୍ତି। ଫଳରେ ବିଧିବିଧାନ କ'ଣ, ତନ୍ତ୍ରସିଦ୍ଧି କ'ଣ କିଛି ମଧ୍ୟ ଜାଣିପାରୁନାହାନ୍ତି। ଏମିତିକି ଆସନ ଶୁଦ୍ଧି ମନ୍ତ୍ର ମଧ୍ୟ ଅଧିକାଂଶ ଲୋକ ଜାଣିନାହାନ୍ତି, କିନ୍ତୁ ମୁଁ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ ମଧ୍ୟ କରିକି ଆପଣମାନଙ୍କୁ ସେଠି ଦେଇଦେଇଛି ଭିଡ଼ିଓ ମାଧ୍ୟମରେ, କିନ୍ତୁ ଆସନ ଶୁଦ୍ଧି ମନ୍ତ୍ର ମଧ୍ୟ କେହି ଜାଣିନାହାନ୍ତି। ତ ଭାଇ, ସେମିତି ଲୋକ କ'ଣ ମନ୍ତ୍ରତନ୍ତ୍ର ପ୍ରୟୋଗ କରିପାରିବେ କି? ଆପଣମାନଙ୍କର ତ କୌଣସି ଶିଖିବାର ଇଚ୍ଛା ନାହିଁ, ପ୍ରୟୋଗ କରିବାର ଇଚ୍ଛା ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଶିଖାଉଛି, ମୋତେ ହିଁ ଆପଣମାନେ ଦୋଷ ଦେଉଛନ୍ତି, ଗୁରୁଜୀ ଗୋଟିଏ ଭିଡ଼ିଓରେ କାହିଁକି ସବୁ କହୁନାହାନ୍ତି? ଗୋଟିଏ ଭିଡ଼ିଓରେ ସବୁ କହିବି ତାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିଡ଼ିଓ ହେଇଯିବ। କ'ଣ ଆପଣମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିଡ଼ିଓ ଦେଖିବେ କି? ଦେଖିବେ ନାହିଁ, କାହିଁକିନା 2-3 ମିନିଟ୍ର ଭିଡ଼ିଓକୁ ମଧ୍ୟ ଆପଣମାନେ ସ୍କିପ୍ କରୁଛନ୍ତି। ତାହେଲେ ଭାବନ୍ତୁ, ଘଣ୍ଟେ 2 ଘଣ୍ଟାର ଭିଡ଼ିଓ କ'ଣ କରିବେ?